ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ କରିଦେଇଛି ହଳଦୀ, ତେଲ ଆଉ ଲୁଣ ପକେଇକି। ଭଲ ଫିସ୍ ବି ଭଲ ବଡ଼ ବଡ଼ ଅଛି, ଭଲ ଫିସ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆକୁ ଘୋଡ଼ଣୀରେ ଘୋଡ଼େଇ ଦେବା।
ଏଥିରେ ଏଇ ରୋଷେଇ ହଉଛି, ଆ ଭିଡ଼ିଓ ତା ଭିଡ଼ିଓ କର।
ଦେଖନ୍ତୁ, ବର୍ତ୍ତମାନ କ'ଣ କରିଛନ୍ତି ଓମ୍ ଭାଇ ଡିଜେ। ରସୁଣ ସେମିତି କଟା ହୁଅନ୍ତିନି। ବର୍ତ୍ତମାନ ଆଳୁ ପିଆଜ କଟା ହେବ।
ରସୁଣ ଗୋଟାଏ ହବ।
ଛଡ଼ା ଓମ୍ ତ କାଟି ପାରିବେନି, ଆମେ କାଟିଦେବା ଟିକେ। ସୋ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଇଏ ପିଆଜ କଟା ସରିଛି, ଆଳୁ, ଅଦା ରସୁଣ ଏ ପେଷ୍ଟ ହେବା ପାଇଁ ସବୁ ତୟାର ହେଇସାରିଛି।
ତେଲ ପଇଲା। ବର୍ତ୍ତମାନ ଆଳୁ ଭଜା ହେଉଛି। ମସଲା କଷା ହେଉଛି।
ତୁ ଓଜାରି ପାରିବୁ?
ଚିକେନ ପକା ହେଲା।
ଆଉ ଟିକେ ଦବାର ସବୁ ପକେଇଦେ ଲୁଣ ଫୁଣ। କାଇ ଲୁଣ ପକେଇଛ? ଆଉ ପକେଇବି?
ଲୁଣ ମୁଁ ଯେଉଁ ଚିକେନରେ ପକେଇଛି, ପିଆଜରେ ପକେଇଛି, ଆଦେହରେ ପକେଇନି। ଏତେ ପକା ନା।
ପାଣି ଅଛି ଆଉ।
ଦେଖନ୍ତୁ, ବର୍ତ୍ତମାନ ଚିକେନ କଷା ହେଉଛି। ଏଇ ଜଣ ଦେଖନ୍ତୁ ବସିଛନ୍ତି ଚିକେନ କଷା ଖାଇବା ପାଇଁ, ଆଉ ଆଙ୍କ ସାଙ୍ଗରେ ମୁଁ ବି ଟିକେ ଖାଇବି। ଆଉ ବର୍ତ୍ତମାନ ବଢ଼ିଆ ସେ ପୁରା ଚିକେନ କଷା ହେଉଛି, ପୁରା ଦେଶୀ ଚୁଲି